ଓରମାସ ଓ ଆଇଟିସିର ମିଳିତ ଆନୁକୂଲ୍ୟରେ ଉତ୍ପାଦିକା ଗୋଷ୍ଠୀମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଓ ଆତ୍ମନିର୍ଭରଶୀଳ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଧୂପ ପ୍ୟାକିଂ କରି ଆଇଟିସି କମ୍ପାନୀକୁ ପ୍ରଦାନ କରୁଥିବା ପ୍ରଡ୍ୟୁସର ଗ୍ରୁପର ମହିଳାମାନଙ୍କୁ ସୁବିଧାରେ ଯାତାୟାତ ନେଇ ସମଗ୍ର ଓଡ଼ିଶାରେ 200 ଗୋଟି ସାଇକେଲ ପ୍ରଦାନ କରାଯାଇଥିବା ବେଳେ, ତନ୍ମଧ୍ୟରେ ବାଲେଶ୍ୱର ଅଙ୍ଗାରଗଡ଼ିଆ ଶିଳ୍ପାଞ୍ଚଳ ସ୍ଥିତ ଧୂପ ପ୍ୟାକିଂ କେନ୍ଦ୍ର ବାଲେଶ୍ୱର ଜୀବିକା ପ୍ରଡ୍ୟୁସର କମ୍ପାନୀରେ କାର୍ଯ୍ୟରତ ବସ୍ତା ବ୍ଲକର 3 ଏବଂ ସିମୁଳିଆ ବ୍ଲକର 5 ସମୁଦାୟ 8 ଗୋଟି ଗ୍ରୁପର 80 ଜଣ ମହିଳାମାନଙ୍କୁ ଜିଲ୍ଲା ଓରମାସ ଓ ଆଇଟିସିର ମିଳିତ ଆନୁକୂଲ୍ୟରେ ନୂତନ ସାଇକେଲ ପ୍ରଦାନ କରାଯାଇଛି। ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଡିଓ ବିଶ୍ୱରଞ୍ଜନ ନାୟକ, ଡିପିସି କାର୍ତ୍ତିକ ଚନ୍ଦ୍ର ନାୟକ, ଓରମାସ ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୌଶିକ ପାତ୍ର ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ସାଇକେଲ ପ୍ରଦାନ କରିଥିଲେ।
ଆମର ଆମେ ଯେଉଁ 1 GP 1 product ଆରମ୍ଭ କରିଥିଲୁ ଲାଷ୍ଟ ଇୟର୍, ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ପ୍ରଡ଼କ୍ଟକୁ ଆମେ ପ୍ରମୋଟ୍ କରୁଛୁ। ତ ସେମିତି ଆମର ଯେଉଁ ଅଗରବତୀ ପ୍ରଡକ୍ସନ୍ କରୁଛନ୍ତି ସବୁ ପିଜି ମାନେ, ପାଖାପାଖି ତିନିଟା ପିଜିର ମା ମାନେ ଆମର ଅଗରବତୀ ପ୍ରଡକ୍ସନ୍ କରୁଛନ୍ତି, ଆଇଟିସିକୁ ଦେଉଛନ୍ତି। ତ ସୋ ଆଇଟିସି ତରଫରୁ और ଡିଷ୍ଟ୍ରିକ୍ଟ ଓରମାସ ସୋସାଇଟି ତରଫରୁ ମିଶନ ଶକ୍ତି ମାଧ୍ୟମରେ ଇଏ ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ଯେହେତୁ ଗୋଟେ ଜାଗାରେ ପ୍ରଡକ୍ସନ୍ କରିବା ଆମେ ଏବେ 1 GP 1 product ଆରମ୍ଭ କରିଛୁ, ତ ତାଙ୍କୁ ଯିବା ଆସିବା ପାଇଁ ଟିକେ ଦୂର ହେଉଛି। ତ ତାଙ୍କର ପାଇଁ ଆଇଟିସି ତରଫରୁ 80ଟା ବାଇସିକଲ୍ସ ତାଙ୍କୁ ଦିଆଗଲା, ସୋ that ସେ ଆସିପାରିବେ, ତାଙ୍କର କାମ କରିକି ପୁଣି ଘରକୁ ଫେରିପାରିବେ। ପୁରା ଓଡ଼ିଶାରେ 200 ସାଇକେଲ୍ସ ଦିଆଯାଇଛି, ସେ ଭିତରେ ସବୁଠୁ ଅଧିକା ଓରମାସ ବାଲେଶ୍ୱରକୁ ଦେଇଛି। ତ ସେଥିପାଇଁ ଆମର ଯେଉଁ ସିଇଓ ଓରମାସ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ କି ବାଲେଶ୍ୱର ପ୍ରତି ଟିକେ ଅଧିକା ଇଏ ବି ଆଲୋକେସନ୍ ବି ଆସିଛି। ନିଶ୍ଚୟ ଇଏ ବାଇସିକଲ୍ ଯୋଗୁଁ ମା ମାନେ और ଅଧିକ ପ୍ରଡକ୍ଟିଭିଟି କରିପାରିବେ। ତାଙ୍କର ଯେଉଁ ଟାଇମ୍ ଯାଉଥିଲା ଚାଲିକି ଆସିବା ପାଇଁ, ସେଇଟା ନିଶ୍ଚୟ କମିବ और ପ୍ରଡକ୍ସନ୍ ବଢ଼ିବ।
ଯେଉଁ ମିଶନ ଶକ୍ତିକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରାଇଛନ୍ତି, ଗତିଶୀଳ କରାଇବା ଏବଂ ସେମାନଙ୍କୁ କ୍ରିୟାଶୀଳ କରିବା, ତାଙ୍କ କାର୍ଯ୍ୟକ୍ରମକୁ ଅଧିକ ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ପାଇଁ ଆଜି ଯେଉଁ ଆମର ଆଠଟି ପିଜି ଗ୍ରୁପକୁ ଆମେ ଆଜି ସାଇକେଲ ବଣ୍ଟନ କରାଯାଉଛି। ଅଗରବତୀ ପିଜି କମିଟି ବସ୍ତାରେ ତିନୋଟି ଏବଂ ସିମୁଳିଆରେ ପାଞ୍ଚଟି ଯେଉଁ ପିଜି ଗ୍ରୁପ୍ ଅଛନ୍ତି, ଯେଉଁ ଅଗରବତୀ ତିଆରି କରୁଛନ୍ତି ସେମାନେ, ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଆର୍ଥିକ ଅବସ୍ଥା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସାଇକେଲ ଆମ ଜିଲ୍ଲା ପ୍ରଶାସନ ଓରମାସ ତରଫରୁ ଆଜି ଦିଆଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମିଶନ ଶକ୍ତି ଆଗକୁ ବଢ଼ାଇବା କାର୍ଯ୍ୟକ୍ରମ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ମୋ ନାଁ କୌଶିକ ପାତ୍ର ଆଉ ମୁଁ ଡେପୁଟି ସି ଓରମାସ ଇନଚାର୍ଜ ବାଲେଶ୍ୱର। ହଁ, ଆମର ଆକ୍ଚୁଆଲି ଆଠଟା ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଅଗରବତୀ ତିଆରି କରୁଛନ୍ତି। ଆମର ଜିଲ୍ଲାରେ 170 ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି। ଯେଉଁ ଆମର ଆଠଟା ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ମାନେ ସ୍ପେସିଆଲି ଏ ଯେଉଁ ଅଗରବତୀ କାମ କରୁଛନ୍ତି। ଆଉ ଆମର ଓରମାସ ତରଫରୁ ଆଇଟିସି ତରଫରୁ ଟାଇ ଅପ୍ ହେଇଛି ଯେ ସେମାନଙ୍କୁ ଆମେ ଅଗରବତୀ ଆମେ ଦେବୁ, ଅଗରବତୀ ଦେବୁ, ତ ସେମାନେ ସେଠି ତାଙ୍କର ସେଣ୍ଟେଡ଼ କରି ତାକୁ ପ୍ୟାକେଜିଂ କରି ବିକିବେ। ତ ତାଙ୍କର ଆମର ଟୋଟାଲ୍ ଓଡ଼ିଶାକୁ 200 ସାଇକେଲ ଦିଆଯାଉଛି। କେବଳ ଏଇ ଯେଉଁ ମାଆ ମାନେ କାମ କରୁଛନ୍ତି, ଆଇଟିସି ତରଫରୁ ଆମ ଓରମାସ ସହିତ ଯେଉଁ ଟାଇଅପ୍ ଅଛି, ଆମେ ତାଙ୍କୁ ସାଇକେଲରେ ଆଣି ଦେଉଛୁ, ଯେଉଁଠି ତାଙ୍କର ମାଆ ମାନେ କାମ କରିବେ। ମାନେ ଯେଉଁ ମାଆ ମାନେ ସେଡ଼୍କୁ ଆସି କାମ କରୁଛନ୍ତି, ଦୂର ଦୂରାନ୍ତରୁ ଚାଲି ଚାଲି ଆସୁଛନ୍ତି, ତ ଏଟା ସାଇକେଲ ସେମାନେ ଆସି ସେ ପ୍ରଡ୍ୟୁସର ଗ୍ରୁପରେ କାମ କରିବେ ଆଉ ଠିକ୍ ଟାଇମ୍ରେ ତାଙ୍କର ଘରକୁ ଯିବେ, ଘର କାମ ବି ସୁଚାରୁ ରୂପେ ପାଳନ କରିବେ। ତ ସେଇଥିପାଇଁ ଆମେ ଓରମାସ ତରଫରୁ ଆଉ ଆଇଟିସିର ଯେଉଁ ମିଳିତ ମାନେ ଆନୁକୂଲ୍ୟରେ ଆମେ ସେମାନଙ୍କୁ ସାଇକେଲ ଯୋଗାଇ ଦେଉଛୁ।